ମୋ ବଡ଼ ଭାଇ ଭଉଣୀମାନଙ୍କୁ ମୋର ନମସ୍କାର, ମୋ ସାନ ଭାଇ ଭଉଣୀମାନଙ୍କୁ ବହୁତ ସାରା ପ୍ୟାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ତମମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଆଜି ବି ଗୋଟେ ପ୍ରାଙ୍କ କଲ୍ ହେବା ପାଇଁ ଯାଉଛି। ପ୍ରାଙ୍କ କଲ୍ଟା ହେଉଛି ଆଦିର ଗୋଟେ ଭଉଣୀ ସହିତ ହେବା ପାଇଁ ଯାଉଛି, ଆଉ ଟ୍ରାଏ କରି ତମମାନଙ୍କୁ ହସେଇବା ପାଇଁ। ଦେଖାଯାଉ କ'ଣ ହେଉଛି, ତାକୁ କଲ୍ଟା କରିବା ଆଉ ମଜା ନେବା। ହ୍ୟାଲୋ।
ହ୍ୟାଲୋ।
ଦିଦି, ବିଗ୍ ଫ୍ୟାନ୍।
ହ୍ୟାଲୋ।
ଦିଦି, ବିଗ୍ ଫ୍ୟାନ୍।
ଜାଣିପାରିଲିନି।
ଦିଦି, ତମ ଭିଡ଼ିଓ ମୋତେ ବହୁତ ଭଲ ଲାଗେ।
ଆରେ କିଏ ତମେ, ଜାଣିପାରିଲିନି।
ଦିଦି, ସତରେ ତମ ଭିଡ଼ିଓ ସବୁ ମୋତେ ବହୁତ ଭଲ ଲାଗେ। ଆମ ସତରେ ମୁଁ ତମର ବହୁତ ଭଲ ଫ୍ୟାନ୍ ଦିଦି।
ଯେ ତମେ କିଏ? ହଁ?
ବହୁତ ବଡ଼ ଫ୍ୟାନ୍ ଦିଦି ତମର।
ତମେ କିଏ, ତମ ନାଁଟା କହିଲ ଟିକେ।
ମୋ ନାଁ ସୌରଭ ଦିଦି।
କିଏ?
ସୌରଭ, ସୌରଭ। ତମ ଭିଡ଼ିଓ ମୋତେ ସବୁ ଭଲ ଲାଗେ। ଆଉ ଦିଦି, ମୁଁ ବି ଗୋଟେ ଇନଷ୍ଟାଗ୍ରାମ ଆକାଉଣ୍ଟ ଖୋଲିଛି।
ହଁ, ତ ଆପଣଙ୍କ ଆଇଡିଟା?
ମୋର ସୌରଭ 123।
କଣ?
ସୌରଭ 123 ଦିଦି, ନୂଆ ଆକାଉଣ୍ଟଟେ ଖୋଲିଛି ମୁଁ।
ନମ୍ବରଟା?
ନମ୍ବରଟା ଦିଦି, ଆଦିତ୍ୟ ଭାଇଙ୍କ ସହିତ କଥା ହେଉଥିଲି, ଯେଉଁ ଆଦିତ୍ୟ ଦାସ।
ହଁ।
ଆଦିତ୍ୟ ଭାଇଙ୍କ ସହିତ କଥା ହେଉଥିଲି ଦିଦି। ନୂଆ ଆକାଉଣ୍ଟଟା ଖୋଲିଛି ଆଉ ମୁଁ ଟିକେ କୋଲାବରେସନ୍ ଫୋଲାବରେସନ୍ ମାରିକି ମୋତେ ଟିକେ ଉଠେଇ ଦିଅ। ଆଦିତ୍ୟ ଭାଇଙ୍କୁ କହିଲି, ଆଦିତ୍ୟ ଭାଇ କହିଲେ ମୁଁ ମାରୁନି।
ଏ ରୋ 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 ରୋ, କଣ ଗପି ଯାଉଛ ମୁଁ ଜାଣିପାରୁନି। ଆରେ କିଏ, ଜାଣିପାରିଲିନି ସତରେ।
ଦିଦି, ସୌରଭ କହୁଛି ମୁଁ, ଆଦିତ୍ୟଙ୍କର ଗୋଟେ ସାନ ଭାଇଟେ। ସେ କହିଲେ ତମେ ତାଙ୍କ ସହିତ କଥା ହେଇଯାଅ, କେତେ କ'ଣ ପଇସା ସେ ତମକୁ କହିଲେ, ତମେ ତାଙ୍କ ଆକାଉଣ୍ଟକୁ କୋଲାବରେସନ୍ ମାରିବ।
ମିଛ କଥାଟା କୁହନି, ମୋ ନମ୍ବର କିଏ ଦେଇଛି କୁହ।
ଆଦିତ୍ୟଠୁ ନମ୍ବର ଆଣିଲି ମୁଁ। ତା ନାଁଟା କ'ଣ ପାଇଁ କହିଥାନ୍ତି? ସେ ମୋ ବଡ଼ ଭାଇଟା ହେବ, ତା ନାଁଟା ମୁଁ କ'ଣ ପାଇଁ କହିଥାନ୍ତି? ସେ ସକାଳେ କହୁଥିଲେ ନା ମୋତେ କି କୋଲାବରେସନ୍ କିଏ ମାରିବ ତାଙ୍କ ଆଇଡ଼ିକୁ, ତ ମୁଁ ସେଇଥିପାଇଁ ନମ୍ବରଟା ଆଣିକି ମୁଁ କହିଲି ମୁଁ କଥା ହେଇଯିବି ଦିଦିଙ୍କ ସହିତ।
ଆପଣ ଯେଉଁ ବ୍ୟକ୍ତିଙ୍କ ସହିତ କଥା ହେଉଛନ୍ତି, ସେ ଆପଣଙ୍କ କଲ୍ଟିକୁ ହୋଲ୍ଡରେ ରଖିଛନ୍ତି।
ତତେ ଫୋନ୍ ମାରିବ।
ଆଉ ଫୋନ୍ ସୁଇଚ୍ ଅଫ୍।
ହ୍ୟାଲୋ।
ହଁ।
ଦିଦି, ମୋତେ ଟିକେ ସପୋର୍ଟ କର ଦିଦି, ପ୍ଲିଜ୍।
ରଖ, ଏଇଟା ରଙ୍ଗ ନମ୍ବର ହେଲା।
ଦିଦି, କେତେ ପଇସା କୁହନ୍ତୁ କୋଲାବରେସନ୍ ପାଇଁ ମୁଁ କାଟିଦେଲା। ମୁଁ ଆଉଥରେ ଫୋନ୍ କରିବି। ମୁଁ କୋଲାବରେସନ୍ ମାରିବି, ଫୋନ୍ ଉଠେଇବି। ସାଙ୍ଗେ ସାଙ୍ଗେ କଥା ହେବି। ଦିଦି।
ହ୍ୟାଲୋ।
ଦିଦି, ଫୋନ୍ କାହିଁ କାଟି ଦଉଛ କହିଲ?
ଆରେ କିଏ ତମେ?
ଦିଦି, ତମେ ଭିଡ଼ିଓ କଲୁ ତ ମୁଁ ତମର ଏତେ ଭଲ ଫ୍ୟାନ୍, ତ ମୁଁ ତମକୁ କହୁଛି ତମେ କୋଲାବରେସନ୍ ମାରିବ, ତମେ କେତେ ପଇସା ନେବ ମୁଁ ଦେବି। ତମେ କେତେ ପଇସା ନେଉଛ କୋଲାବରେସନ୍ ଦିଦି?
ତମେ କଥାଟା ହେଲେ ଠିକ ସେ କୁହ, ମୁଁ ଭଏସ ଟା ବି ଜାଣିପାରୁନି।
ତମେ କେତେ ପଇସା ନେଉଛ ଦିଦି କୋଲାବରେସନ୍ ପାଇଁ? ମୁଁ ପଇସା ଦେବି ଦିଦି।
ମୁଁ କୋଲାବରେସନ କରୁନି।
ମୋତେ ଆଦିତ୍ୟ ଭାଇ ସକାଳେ କହିଲେ ତ, କହିଲେ କି ପାୟଲକୁ କୋଲାବରେସନ୍ ମାରିଲେ ସିଏ ଆକ୍ସେପ୍ଟ କଲେ। ମୁଁ କହିଲି ଠିକ୍ ଅଛି, ମୁଁ ଦିଦିଙ୍କ ସହିତ କଥା ହେଇଥିବି ଆଉ କେତେ କ'ଣ ପଇସା ନେବ ମୁଁ ତାଙ୍କୁ ପଇସା ଦେବି, କୋଲାବରେସନ୍ ମାରିଲିବି।
ପଇସା କଥା ସିଏ କହିବ, ମୁଁ ନୁହଁ।
ଦିଦି, ମୋତେ ବି ଟିକେ ଭାଇରାଲ୍ ହେବାର ଅଛି, ପ୍ଲିଜ୍ ଦିଦି।
ହଁ?
ମୋତେ ବି ଟିକେ ଭାଇରାଲ୍ ହେବାର ଅଛି ଟିକେ। ମୋ ଦିଦି ବହୁତ ଇଚ୍ଛା ଅଛି।
କଣ ହବାର ଅଛି?
ଭାଇରାଲ୍ ହେବାର ଅଛି।
କଣ ହବାର ଅଛି?
ଭାଇରାଲ୍ ହେବାର ଅଛି।
ତ ପାଟିରେ ଟିକେ କଣ ମାନେ ତମେ ଆଗରୁ ଖନା ନା ମୋ ଆଗରେ ଖନା ହେଇ କଥା ହଉଛ?
ନା ଦିଦି, ମୁଁ ତେମିତି ତୋତେ ବୋଲେ ମୁଁ ତେମିତି ତତା ହୁଏ। ବେଲେ ବେଲେ ଲାକିଦାଏ, ବେଲେ ବେଲେ ଖୋଲିଦାଏ ପାତିଟା ମୋର। ତତଲେ ଦିଦି, ତମ ଭିଡ଼ିଓ ସବୁ ଦେଖିଲି, ସବୁ ଭିଡ଼ିଓ ଲାଇକ୍ କମେଣ୍ଟ କଲି ଦିଦି, ବହୁତ ଭଲ ଲାଗିଲା ତମ ଭିଡ଼ିଓ ଦିଦି। ତତଲେ ବହୁତ ଭଲ ଭଲ ଭିଡ଼ିଓ କଲୁ ତ।
Thank you. ଏବେ ସଇଲା, କହିସାଇଲ?
ଦିଦି, କେତେ ପଇସା ନେବ ଦିଦି? ମୁଁ କୋଲାବରେସନ୍ଟା କଲିବି ଦିଦି।
ପଇସା ପଇସା ମୁଁ ନଉନି କି କୋଲାବରେସନ ବି କରୁନି।
ଆଦିତ୍ୟ ଭାଇ ଦିଦି କହିଲେ।
ଆଦିତ୍ୟ ଭାଇ ତାକୁ ପଚାର, ସିଏ କହିଛି ତାକୁ ପଚାର।
ମୁଁ ତାଙ୍କୁ ମୁଁ ତାହେଲେ ସାନ ଭାଇ ମାନେ ମୁଁ ତମର ବି ସାନ ଭାଇ ବୋଲି ଭାବି, ମୋ ଭାଇ ତାକୁ କ'ଣ ଏମିତି କଥାବାର୍ତ୍ତା କଲିବ?
ହଁ।
ତମ ଯଦି ଗୋଟେ ଭାଇ ଥାନ୍ତା, ତମ ଯଦି ଗୋଟେ
କିଏ କହୁଛ ଟିକେ ଭଲରେ କୁହ, ମୁଁ ସତରେ ଜାଣିପାରୁନି, ସେତିକି ପ୍ରାଙ୍କ କର ହେଲା।
ତମ ଯଦି ଗୋଟେ ସାନ ଭାଇ ଥାନ୍ତା, ତମେ କ'ଣ ତା ତ ଏମିତି ବିହେଭ୍ କରିଥାନ୍ତ?
ଆଦି ଭାଇ ନୁହଁ ତ, ଭଏସ ଟା ଟିକେ ଠିକ କରିକି କୁହ।
ତ ବୟ ତେମିତି କଲି କହିବୁ ତୋତେ ବୋଲେ ତ ମୁଁ ଏମିତି ତତା ହୁଏ ନା।
ଆଦି ଭାଇ ନହେଲେ ଫୋନ ବି ସୁଇଚ ଅଫ୍ କରିଦେଇଛି।
ତମେ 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 କେତେ ଟଙ୍କା ନେବ ଦିଦି କୁହ?
କିଛି ତ ଗୋଟେ ଅଛି। ନା, ମୁଁ ପଇସା ଫଇସା ନଉନି କି କୋଲାବରେସନ ବି କରୁନି ହେଲା।
ଦିଦି, ପ୍ଲିଜ୍ ଟିକେ କୋଲାବରେସନ୍ ମାରିକି ଟିକେ ମୋତେ ଟିକେ ଭାଇରାଲ୍ କଲେଇ ଦିଅ ଦିଦି, ପ୍ଲିଜ୍।
ଦିଦି।
ଆରେ ମୁଁ କୋଲାବରେସନ କରୁନି।
ତାନ ଭାଇ ଭଳିଆ ହେବି। ଦିଦି, ତାନ ଭାଇ ଭଳିଆ ହେବି ତମର।
ହଉ, କରିଦବା ଆଉ।
ତତଲେ ଦିଦି କେତେ ପଇସା ନେବି? ଦିଦି, ତମେ ତତଲେ କେତେ ଭଲ।
ହାଁ?
ତମେ କେତେ ଭଲ ନା?
କେତେ?
କେତେ ଭଲ।
କେତେ ଭଲ, ଓହୋ।
କେତେ ପଇସା ନେବ ଦିଦି? ମୁଁ ଫୋନ୍ ପେ କରିଦେବି।
ତମେ କଥା କହୁଛ, ମତେ ଶୋଧିଲା ଭଳିଆ ଶୁଭୁଛି।
କେତେ ପଇସା ନେବ ଦିଦି? ମୁଁ ତୋଦିବି କ'ଣ ପାଇଁ? ମୋ ଭଉଣୀଟାକୁ କ'ଣ ମୁଁ ତୋଦି ପାରିବି?
ମୁଁ ପଇସା ନଉନି କି କୋଲାବରେସନ ବି କରୁନି, ହେଲା।
ଦିଦି, ପ୍ଲିଜ୍ ଟିକେ ମୋତେ ଟିକେ ଭାଇରାଲ୍ କଲେଇ ଦିଅ ଟିକେ ପ୍ଲିଜ୍ ମାର୍କେଟରେ।
କଣ?
ମାର୍କେଟରେ ଟିକେ ଟିକେ ଭାଇରାଲ୍ କଲେଇ ଦିଅ। 1000 ଟଙ୍କା ଦିଦି ଦେବି। ମୋତେ ଆଦିତ୍ୟ ଭାଇ କହିଲେ ଟିକେ 700 700 ଟଙ୍କା ଦେବା ପାଇଁ, ମୁଁ କିନ୍ତୁ 1000 ଟଙ୍କା ଦେବି ଦିଦି।
ଓହୋ, ଏମିତି କଥା କି?
ମୁଁ ଚାହୁଁଛି ମୁଁ ଚାହୁଁଛି ମୋ ଭଉଣୀର ଆକାଉଣ୍ଟରେ ମୁଁ ଟିକେ କୋଲାବେତନ ଟିକେ ମାରିଦେଲେ ମୁଁ ଟିକେ ଖୁସି ହେବି।
ଓହୋ, ହଉ, ତାକୁ ମେସେଜ କରିବ, ମତେ କାଇଁ କରୁଛ?
ତି କହିଲେ ତମ ତ ମୁଁ କହିଲି ନା, ତମ ଭିଡ଼ିଓ ଗଲା ତମ ମୋତେ ଭଲ ଲାଗେ ନା, ମୁଁ କହିଲି ଟିକେ ଦିଦିଙ୍କ ସହିତ କଥା ହେବି, ମୋତେ ଟିକେ କଥା କଲେଇ ଦିଅ।
କୋଲାବରେସନ ମୋ ସହିତ କରିବ ଯେ, ଆଦି ଭାଇ ଲେଖିଥିଲା, ସରି, ଆଦି ଭାଇ ଷ୍ଟୋରି ଦେଇଥିଲା ନା ତମେ ତା ଷ୍ଟୋରିରୁ ଦେଖିଲ?
ତା ସହିତ କଥା ହେଲି, ଟିକେ କହିଲା, ମୁଁ କହିଲି ଟିକେ ପାୟଲ ସହିତ କଥା ହେବି, ପାୟଲ ଦିଦି ସହିତ କଥା ହେବି। କହିଲା ତୁ ନମ୍ବର ନେଇଯା, ତୁ କଥା ହେବୁ, କହିବୁ ମୋ ଭାଇ କହିକି କଥା ହେବୁ।
ଏ ତୁ ଆଦି ଭାଇ ନା, ବେଶୀ ଆଉ ଏତେ ରଙ୍ଗ କାଢେ ନା, ହେଲା।
ମୁଁ କାହିଁକି ଆଦି ଭାଇ ହେବି?
ନା ନା, ତୁ ବେଶୀ ରଙ୍ଗ କାଢୁଛୁ, ଯା।
ଦିଦି, ତମେ ଏମିତି ଏମିତି ତନ୍ତ ହଉଛ, ମୁଁ ଦିଦି ଜାଣିପାରୁନି ଦିଦି, ତମେ ଏମିତି ତନ୍ତ ହଉଛ।
ନା ନା, ତୁ ଆଉ ଜାଣିପାରୁନା, ତୁ ଆଦି ଭାଇ।
ଦିଦି, ପ୍ଲିଜ୍ ଟିକେ ଭାଇରାଲ୍ କଲେଇ ଦିଅ ଦିଦି, ପ୍ଲିଜ୍।
ହାଁ?
ପ୍ଲିଜ୍ ଟିକେ ଭାଇରାଲ୍ କଲେଇ ଦିଅ ଦିଦି, ପ୍ଲିଜ୍। ମୁଁ ବି ଟିକେ ମାର୍କେଟରେ ଭାଇରାଲ୍ ହେବା ପାଇଁ ଚାହୁଁଛି।
ହଁ, ତମେ ଭାଇରାଲ ହବ।
କେତେ ପଇସା ନେବ ଦିଦି? ଦିଦି, ମୁଁ ଫୋନ୍ ପେ କରିଦେବି, କେତେ ପଇସା ନେବ?
ଫୋନ ପେ କରିଦବ?
ସତ କଥା, ମୁଁ ଯେତେ ଟଙ୍କା
ଦେଲ ଦି ଲକ୍ଷ ଟଙ୍କା ଦିଅ।
ଦିଦି, 2 ଲକ୍ଷ ଟଙ୍କା ଦେଇକି ତମକୁ ଫୋନ୍ ପେ କଲିବି?
ଭାଇରାଲ ହବ ପା।
ଦିଦି, ତତଲେ ମୋ ବାପା ବି ମୋତେ ଏତିକି ଟଙ୍କା ଦେଉନାହିଁ। ମୋ ବାପା ଡେଲି 10 ଟଙ୍କା ଲେଖା ଦେଉଛି ମୋତେ।
ହଁ, କିଡନୀ ବିକି ଦିଅ।
ଦିଦି, ବଞ୍ଚିବି କେମିତି ଦିଦି? ତିନି ବିକିଦେବି।
ଭାଇରାଲ ହବ ନା।
ମୁଁ ଗୋତଲେ ପଡ଼ୁଛି ଦିଦି, ମୋତେ ଭାଇରାଲ୍ କଲେଇ ଦିଅ ପ୍ଲିଜ୍ ଦିଦି। ମୋ ଭଲ ଭଉଣୀ ବୋଲେ ମୁଁ ତମ ତାନ ଭାଇ ବୋଲେ ଏବେ ତାନ ଭାଇକୁ ଏମିତି କତ ଦଉଛ ଦିଦି, ପ୍ଲିଜ୍। ତତଲେ ଦିଦି, ତମ ଭିଡ଼ିଓ ମୋତେ ସବୁ ଭଲ ଲାଗେ ଦିଦି।
ତୁ ଆଦି ଭାଇ ହେଲା।
ଦିଦି, ତାଙ୍କ ତାହେଲେ ନମ୍ବରଟା ଆଣିଲି, ତମ ତ କଥା ହେବା ତ ମୋତେ କରିଦଉଛ ଦିଦି, କାନ୍ଦିବି ଏଇନା। ମୋତେ ମୋ କୋଲାବେତନ ତ ନ ମାରିବ।
ଏ ବେଶୀ ରଙ୍ଗ କାଢନା, ହେଲା। ତୁ ଆଦି ଭାଇ ତ ଫୋନ ସୁଇଚ ଅଫ୍ କଣ ପାଇଁ କରୁଛୁ? ଏଇଟା କା ନମ୍ବର?
ଦିଦି, ପ୍ଲିଜ୍ ଟିକେ ଭାଇରାଲ୍ ହବାର ଅଛି ଦିଦି, ପ୍ଲିଜ୍। ଆଦି ଭାଇ ନାଇଁ ଭାଇ, ଆଦି ଭାଇ ତୋ ନମ୍ବରଟା ଆଣିଲି, ତମ ନମ୍ବରଟା।
ହଁ, ତୁ ଆଦି ଭାଇ ନହେଲେ ସିଏ ଯେ ଆଦି ଭାଇ ଛଡା ଆଉ କେହି ନୁହଁ।
ଦିଦି, କେତେ ଟଙ୍କା ନେବ କହିଲେ ମୁଁ ଫୋନ୍ ପେ କରିଦେବି ତମକୁ ଏଇନା। 1000 ଟଙ୍କା ତ?
1000 ଟଙ୍କା।
ତମ ନମ୍ବର କୋଉଟା? ଏଇ ନମ୍ବରରେ ଫୋନ୍ ପେ ଅଛି, ମୁଁ ଫୋନ୍ ପେ କରିଦେବି 1000 ଟଙ୍କା।
ନାଇଁ, ଏ ନମ୍ବରରେ ମୋର ଫୋନ ପେ ନାହିଁ।
ଆଉ ତୋ ନମ୍ବରରେ ଫୋନ୍ ପେ ଅଛି, କହୁନ ମୁଁ ଦିଦି, ମୁଁ କରିଦେବି ସତରେ ଦିଦି। ମୁଁ
ତମେ କିଏ ଇନଷ୍ଟାଗ୍ରାମରେ ଟିକେ ମେସେଜ କଲ।
ଇନଷ୍ଟାଗ୍ରାମରେ ଦିଦି ମେସେଜ୍ କଲେ ତମର ତ ଏତେ ସାରା ଫଲୋ ଅଛି, ମୁଁ କୋଉଠି ଥିବି? ମୋ ମେସେଜଟା ତମେ ଜାଣି ବି ପାରିବନି।
ଆଉ ତ କୋଲାବରେସନ କେମିତି କରିବ? ପଇସା ପଠେଇଦବ, କୋଲାବରେସନ କରିବନି କି?
ପଇସା କଥା ତମ ଆଇଡ଼ିଟା ମୁଁ ଜାଣିଛି ନା। ଏତେ ତାଲା ମେସେଜ୍ ଭିତରେ ଯଦି ମୁଁ ମେସେଜ୍ କଲି, ତମ ମେସେଜଟା ମିଳିବନି ନା ତମକୁ।
ହଁ, ସେଇଆ, ତମ ଆଇଡି ଟା କୁହ, ମେସେଜ କର ଏବେ, ମୁଁ ଦେଖୁଛି, ତାପରେ କୋଲାବରେସନ କରିବା ଆଉ
ସେଇଥିପାଇଁ ମୁଁ କହୁଛି ନା। ଦିଦି, ମେସେଜ ତ ମୁଁ କ'ଣ ମୁଁ ଦିଦି ଏବେ ଯାଇଁ ମୁଁ ମାସେ ତଳରୁ ହିଁ ମେସେଜ୍ କରୁଛି, କିନ୍ତୁ ଏବେ ଯାଏଁ ଗୋଟେ ହାଇର ରିପ୍ଲାଏ ବି ଆଇଲାନି, ହେଲୋ ଆଇଲାନି ଏବେ ଯାଏଁ। ତାନ ଭାଇ ଯଦି ତମେ ଭାବିଥାନ୍ତ ଦିଦି।
କିଏ ଆଦି ଭାଇ ନା ସୁଜାଲ, ମୁଁ ଟିକେ ଡାଉଟ ରେ ଅଛି।
ଦିଦି, ତ କ'ଣ ଦିଦି ତମେ ଏମିତି ତଲୁଛ ଯେ? କେତେ ଟଙ୍କା ନେବ କହୁନ ଦିଦି କୋଲାବେତନ ପାଇଁ, ପ୍ଲିଜ୍ ଦିଦି। ମୋ ଗୋଟେ ସାଙ୍ଗ ସହିତ ମୁଁ ବେଟ୍ ଲଗେଇଛି।
କଣ ବେଟ୍ ଲଗେଇଛ?
ତମେ ଯଦି ମୋ କୋଲାବେତନଟା ଆକ୍ସେପ୍ଟ ମାରିଦେଲ, ତାହେଲେ ମୁଁ ତାକୁ ମୋତେ ଖାଇବାକୁ ଦେବ।
ସିଏ ତମକୁ ଖାଇବାକୁ ଦବ? ଯଦି ନ କରେ ତମେ ତାକୁ ଖାଇବାକୁ ଦବ?
ସତରେ। ହଁ।
ଆଉ କାଇଁ ବେକାର 1000 ଟଙ୍କା ଖର୍ଚ୍ଚ କରିବ? ତାକୁ ସେଇ 100 ଟଙ୍କା ଭିତରେ କି 20 ଟଙ୍କାରେ ବରା ଦେଇଦବ, ଆଉ କଣ ଯେ।
ନାଇଁ ଦିଦି, ତମେ ମୋ ପ୍ଲିଜ୍ ମୋ କୋଲାବେତନଟା ଟିକେ ଆକ୍ସେପ୍ଟ ମାରିଦିଅ ପ୍ଲିଜ୍ ଦିଦି। ମୋର ଟିକେ ଲାଇକ୍ ବି ଟିକେ ଦାଉ, ମୁଁ ବି ଟିକେ ମାର୍କେଟରେ ଭାଇରାଲ୍ ହେବା ପାଇଁ ଚାହୁଁଛି।
ହଉ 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 କରିଦେବି ତମ ଆଇଡିଟା।
ମୋତେ ବି ଟିକେ ଦିଅ ଗୋଲା ସବୁ ଚିହ୍ନିବେ ନା, ତମ ଆଇଡ଼ିରେ ପଡ଼ିଲେ, ତମ ଆଇଡ଼ିରେ ସବୁ ସୁନ୍ଦର ସୁନ୍ଦର ଦିଅ ଗୋଲା ଥିବେ ନା।
ମୋ ଆଇଡିରେ ଯେତେ ଝିଅ ସବୁ ଅଛନ୍ତି, ସେମାନେ ସବୁ ସିଙ୍ଗଲ ନାହାନ୍ତି।
ମୋ ଭଲ ଭଉଣୀ ମୋ ଭଲ ଭଉଣୀ ତ ଏତେ ଭାଇରାଲ୍ ତା, ମୁଁ ତା ଭାଇ ହେଇକି କ'ଣ ମୁଁ ଭାଇରାଲ୍ ହେଇପାରିବିନି? କେତେ କହୁଛି, ମୁଁ କ'ଣ ଭାଇରାଲ୍ ହେବିନି? ଦିଦି, ମୁଁ କ'ଣ ଭାଇରାଲ୍ ହେବିନି? ମୋତେ ଟିକେ ଭାଇରାଲ୍ କରିଦିଅ। ହଁ।
ଭଗବାନ, ତମେ କିଏ ସବୁ?
ଦିଦି, କେତେ ପଇସା ଦେବି କୁହ? 1000 ଟଙ୍କା ଏବେ ପଠେଇଦେବି। କେଉଁ ନମ୍ବର ଫୋନ୍ପେ ଅଛି?
ହଁ, ଆଦି ଭାଇ ନା କିଏ ଯେ?
ଦିଦି, ପ୍ଲିଜ୍ ଟିକେ ଭାଇରାଲ୍ କଲେଇ ଦିଅ ଦିଦି, ପ୍ଲିଜ୍। ମାର୍କେଟରେ ମୁଁ ଟିକେ ଭାଇରାଲ୍ ହେବା ପାଇଁ ଚାହୁଁଛି। ମୁଁ ବି ଚାହୁଁଛି ଟିକେ ଝିଅ ଗୁଲା ଟିକେ ମୋତେ ଚିହ୍ନନ୍ତୁ ଦିଦି। ତତ କହୁଛି ଦିଦି, 1000 ଟଙ୍କା 1000 ଟଙ୍କା ମୁଁ ଏବେ ପଠେଇଦେବି ଦିଦି।
ହଉ, ମୁଁ ଫୋନ ରଖୁଛି।
କେଉଁ ନମ୍ବରଟା କହିଲେ ମୁଁ 1000 ଟଙ୍କା ପଠେଇଦେବି।
ଆରେ, ପଠେଇବ ଯେ ଏମିତି କେମିତି ପଠେଇଦବ? ଆଗ ଇନଷ୍ଟାରେ ମେସେଜ କର।
ମୁଁ ମୋ ତାଙ୍ଗ ତବୁ ମିତିକି ସମସ୍ତେ ମେସେଜ କରୁଛନ୍ତି ଦିଦି। ମୁଁ ଦେଖ, ଅଧା ଟଙ୍କା ତମେ ବହୁତ କହିଲ, ମୁଁ 50 ଟଙ୍କା ତ ଦେଇପାରିବି ଦିଦି। 10 ଟଙ୍କା ଅଛି ଆଉ 40 ଟଙ୍କା ସାଙ୍ଗ ତ ମାଗି 50 ଟଙ୍କା ଦେବି।
କେତେ ଟଙ୍କା ଦବ?
50 ଟଙ୍କା ଦେବି ଦିଦି, 50 ଟଙ୍କା। 10 ଟଙ୍କା ତ ମୋ ବାପା ଦେଇଛନ୍ତି, ଆଉ 40 ଟଙ୍କା ତାଙ୍କଠୁ ଭାଇ ଭଉଣୀଠୁ ଟିକେ ମାଗି ମୁଗାକିନା 50 ଟଙ୍କା ଦେବି। କରିଦେବ ନା ଦିଦି? ଫୋନ୍ପେ ଅଛି ନା, ଏଇ ନମ୍ବରରେ ପଠେଇଦେବି 50 ଟଙ୍କା।
ଏଇନେ କହୁଥିଲ 1000 ଟଙ୍କା ଦେବି ବୋଲି, ଏଇନେ କଣ 50 ଟଙ୍କା ପଳେଇଲା?
ନା ଦିଦି, ତମେ କହିଲ ନା କଲିଦେବ ବୋଲି, ସେଇଥିପାଇଁ ମୁଁ କହିଲି 50 ଟଙ୍କା ଏବେ ଦେବି, ପୁଣି କାଲିକୁ ତ 50 ଟଙ୍କା ଦେବି। ଏମିତି 50 50 କଲି 1000 ଟଙ୍କା ଦେବି। କ'ଣ ଏକା ସାଙ୍ଗରେ ଦେଇପାରିବି ମୁଁ? ସାନ ଭାଇତା ବୋଲା ତମର, ତମ ସାନ ଭାଇତା ବୋଲା। ଭଲ ଭଉଣୀ ଥାଇ କ'ଣ ଏମିତି କଲିବ?
ନାଇଁ ନାଇଁ, ଜମା ନୁହଁ।
ମୋ ଦିଦି ଥାଇକି ମୋତେ ରାକ୍ଷୀ ବାନ୍ଧିବନି? ମୁଁ ମୋତେ ରାକ୍ଷୀ ବାନ୍ଧିବନି ତମେ? ମୁଁ ତ ମୋଠୁ ପଇସା ନେବ ତମେ, ମୋତେ ମାଗଣା କଲିବା କଥା।
ହ୍ୟାଲୋ।
ହଁ ଦିଦି।
ହଉ, କୋଲାବରେସନ କରିବି ଯୋଉ ତମ ଆଇଡିରେ ଟିକେ ହାଏ ମେସେଜ କର ତ।
ଠିକ୍ ଅଛି ଦିଦି, ଓଇ ଭିଲେନ୍ ଆଇଡ଼ିରୁ ହାଇ ମେସେଜ୍ ଯାଉଛି।
ଆରେ ଆରେ, ତମେ, ମୁଁ ଡାଉଟରେ ଥିଲି ହେଲା, ତମ ଭଏସ ଟା ତମେ ଠିକ ସେ କହିପାରୁନ। ମାନେ ମୁଁ ସେତେବେଳେ ଭାବିଲି କି ଆଦି ଭାଇ ଫୋନ ସୁଇଚ ଅଫ୍ କରିଦେଇଛି, ମାନେ ଏଇଟା ସେଇ ଭାଇଙ୍କ ଫୋନରୁ ହିଁ ଆସିଥିବ କଲ୍। ଭଗବାନ, ମାନେ ଏତେ କନଫ୍ୟୁଜ। ମାନେ ଲାଷ୍ଟରେ ନଟିଆ ହେଇଗଲ। ସରି, ନଟିଆ ନୁହଁ, ଏ ଗାଣ୍ଡୁ।
ଗାଣ୍ଡୁ। ମୁଁ ନିଜେ କ'ଣ ପ୍ରାଙ୍କ କରିବି ତମ ସହିତ? ମୁଁ ନିଜେ ହସି ହସି ଗଡ଼ୁଛି।
ଆଉ ସେଇଆ ମୁଁ ଶୁଣିଛି ବି, ତମେ ଏପଟେ କହୁଛ, ସେପଟେ କିଏ ଗୋଟେ ଧୀରେ ଧୀରେ କହୁଛି ନା, ଆଦି ଭାଇ ବୋଧେ ପାଖରେ ଅଛି, ସେ ଧୀରେ ଧୀରେ କହୁଛି, ତା ପାଟିଟା ବି ଟିକେ ଟିକେ ଶୁଭା
ଆଦିତ୍ୟ। ଆଦିତ୍ୟ ମୋ ଫୋନରୁ ସୁଟ୍ କରୁଛି। ଏପଟେ କ୍ୟାମେରା ଲାଗିଛି, ଏପଟେ ତମ ସହିତ ପ୍ରାଙ୍କ ହେଉଛି।
ଏ ହେ, ଚିଚି କି ବେଜି।
ପ୍ରାଙ୍କର ଶିକାର ପାୟଲ।
ପ୍ରାଙ୍କର ଶିକାର ହେଇଗଲେ ପାୟଲ।
03।
03।
ଏ ହେ, ଛି।
ଦିଦି। ଦିଦି, ଟିକେ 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 ତୋଲା ବେତନ ଟିକେ ମାରିଦେବ ମୋର ଟିକେ, ପ୍ଲିଜ୍ ଦିଦି।
ଏମିତି prank କରନ୍ତି ନା। ଏରା କିଛି ଭଲ କାମ ନୁହଁ ଆଦି ଭାଇ, ଏରା କିଛି ଭଲ କଲାନି, ଛି। ଗଜବ ବେଜିତି, ମାନେ ଏତେ ଭଦ୍ର ବେଜିତି ତୁମର ହବ ବୋଲି ମୁଁ ଭାବିନି।
ଓହୋ, ଆଚ୍ଛା ଠିକ୍ ଅଛି। ତମେ ତ ପ୍ରାଙ୍କ ହେଇଗଲ, ତ ଯେଉଁମାନେ ଦେଖୁଛନ୍ତି ତାଙ୍କୁ ବି ଟିକେ କିଛି କହିଦିଅ ତମ ମୁହଁରୁ।
ମୁଁ କଣ କହିବି? ମୁଁ ବାସ୍ କହିବି କି ନା, ମତେ ଯେମିତି ପ୍ରାଙ୍କ ହେଇଛି ଏମିତି ପ୍ରାଙ୍କ କାହା ସହିତ ବି ନ ହଉ। ଆଉ ଏଇ ଭିଡିଓକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରିଦେବେ, ଆଉ କଣ।
ବାସ୍ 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 ବାସ୍।
ଆଉ ଓଇ ଭିଲେନ୍।
ଆଉ ଓଇ ଭିଲେନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସେଇଟା ବି ଟିକେ କହିଦିଅ।
ଆଜ୍ଞା, ସେଇଟା ହିଁ କହିଲି କି ଏଇଟା ହିଁ ସେଇ ଚ୍ୟାନେଲରେ ପଡିବ ନା।
ହୁଁ ହୁଁ ହୁଁ
ହଁ, ତ ସେଇ ଚ୍ୟାନେଲକୁ ହିଁ ସବସ୍କ୍ରାଇବ କରିବେ, ଥୋଡ଼ି ନା ଆଉ କାହା ଚ୍ୟାନେଲକୁ ସବସ୍କ୍ରାଇବ।
ସ୍ମାର୍ଟ ପିଲାଟା ଆଚ୍ଛା, ମୋର ଗୋଟେ କୋଲାବରେସନ୍ ତମେ ଆକ୍ସେପ୍ଟ ମାରୁନ ଭଉଣୀ, ମୋର ଗୋଟେ
ଭାଇ, ତମେ କେତେ ବଡ ଷ୍ଟାର।
ଚାଲ ଠିକ୍ ଅଛି, ମୁଁ ତମ ସହିତ ପରେ କଥା ହେଉଛି। ମୁଁ ଟିକେ ଭିଡ଼ିଓ ଏଣ୍ଡ କରିଦିଏ।
ଆଜ୍ଞା, ଠିକ୍ ଅଛି।
କ'ଣ ମଝିରେ ଏମିତି ଖନା ହେଇଗଲି, ପୁଣି କ'ଣ ଗାଣ୍ଡୁ ହେଇଗଲି, ନଟି ହେଇଗଲି। ତ ଗାଇସ୍, ଭିଡ଼ିଓଟି ଯଦି ତମର, ହଁ, ତା ପୂର୍ବରୁ ଗୋଟେ କଥା। ତ ଫାର୍ଷ୍ଟ ଅଫ୍ ଅଲ୍ ତୁମମାନଙ୍କୁ thank you so much. ତୁମମାନେ ବହୁତ ଜଲ୍ଦି ମୋର 20K subscriber complete କରେଇଦେଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। 20K subscriber ତ କହିବିନି, 20Kର ଫ୍ୟାମିଲି ଆମର କମ୍ପ୍ଲିଟ୍ ହେଇଗଲା। ସେମିତି ଭଲ ପାଉଥିବ ସବୁବେଳେ ଆଉ ପ୍ୟାର କରୁଥିବା ଭାଇ। ଭାଇ ତୁମମାନଙ୍କୁ ସବୁବେଳେ ଏଣ୍ଟରଟେନ୍ କରିବ। ଆଉ ବାକି ଏ ଭିଡ଼ିଓଟା କେମିତି ଲାଗିଲା ମୋତେ କମେଣ୍ଟସରେ ନିହାତି ଜଣେଇବ। ଆଉ ଦେଖା ହେବ ତୁମମାନଙ୍କ ସହିତ ଗୋଟେ ନୂଆ ଭିଡ଼ିଓରେ। ନୂଆ ଭିଡ଼ିଓ କ'ଣ, ୟା ପର ଭିଡ଼ିଓଟା Q&A video ଆସିବା ପାଇଁ ଯାଉଛି। ଯାହାର କିଛି ପଚାରିବାର ଅଛି, ମୋ ବିଷୟରେ ଜାଣିବାର ଅଛି, ମୋତେ କମେଣ୍ଟସରେ ନିହାତି କହିବ। ମୁଁ ସମସ୍ତଙ୍କ ଆନ୍ସର୍ କରିବା ପାଇଁ ଟ୍ରାଏ କରିବି। ଦେଖା ହେବ ତୁମମାନଙ୍କ ସହିତ Q&A ଭିଡ଼ିଓରେ। ଜୟ ଜଗନ୍ନାଥ, love you all.
But don't waste my life you spend. Try your luck, register now. Heads the best, 'cause in a